ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମରି ଓଡ଼ିଶାକୁ। ପ୍ୟାନ୍ ଅର୍ଥ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଯାହାକି ଇନକମ୍ ଟ୍ୟାକ୍ସ ତରଫରୁ ଜାରି କରାଯାଇଥାଏ। ରିସେଣ୍ଟଲି ଇନକମ୍ ଟ୍ୟାକ୍ସ ତରଫରୁ ପ୍ୟାନ୍ କାର୍ଡ଼ ଆପ୍ଲିକେସନ୍ ପ୍ରୋସେସ୍ ବହୁତ ସରଳ କରିଦିଆଯାଇଛି। ତା ସାଙ୍ଗରେ ପ୍ୟାନ୍ର ପ୍ରୋସେସିଂ ଫି ବିଲକୁଲ ଜିରୋ କରିଦିଆଯାଇଛି। ସେଥିପାଇଁ ଆପଣଙ୍କୁ ବସ୍ ଗୋଟେ କଣ୍ଡିସନ ମାନିବାକୁ ପଡ଼ିବ, ଯାହା ପାଖରେ ଆଧାର କାର୍ଡ଼ ଅଛି ଆଉ ଆଧାର ସାଙ୍ଗରେ ମୋବାଇଲ ନମ୍ବର ଯାହାର ଲିଙ୍କ ଅଛି, ସେମାନେ 5 ମିନିଟ୍ ଭିତରେ ପ୍ୟାନ୍ ନମ୍ବର ପାଇପାରିବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଏବେ କିଭଳି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ।
ଫ୍ରେଣ୍ଡସ୍, ଆପଣ ଗୁଗଲରେ ସର୍ଚ୍ଚ କରିବେ ଇ ଫାଇଲିଂ, ନହେଲେ ଆପଣ ତାର ୱେବସାଇଟ୍ ବି ସର୍ଚ୍ଚ କରିପାରିବେ www.incometaxindiaefiling.gov.in। ତ ସର୍ଚ୍ଚ କଲାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ଇନକମ୍ ଟ୍ୟାକ୍ସ ଲେଖା ହେଇଥିବ। ଆପଣ ତାରି ଉପରେ କ୍ଲିକ୍ କରିବେ। ତାକୁ ମୁଁ ମାର୍କ କରୁଛି, ଆପଣ ଦେଖିପାରୁଥିବେ। ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ ପପଅପ୍ ଆସିବ, ଆପଣ ତାକୁ କ୍ୟାନସଲ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ପେଜଟାକୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ କର୍ଣ୍ଣରକୁ ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି ଇନଷ୍ଟାଣ୍ଟ ପ୍ୟାନ୍ ଥ୍ରୁ ଆଧାର, ଯାହାକୁ ଏବେ ମୁଁ ମାର୍କ କରିବି। ଆପଣ ତା ଥ୍ରୁରେ ଯାଇ ପ୍ୟାନ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ବଟ୍ ତା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଯେଉଁଟା ଅଛି, ସେଠି ଆପଣଙ୍କୁ ଦେଖେଇବି କି ଗଭର୍ଣ୍ଣମେଣ୍ଟ କେବେ ଏଇଟା ଆନାଉନ୍ସ କରିଥିଲା। ଆପଣ ସେ ନୋଟିଫିକେସନ୍ଟା ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଆମେ ଦେଖିବା ଏବେ। 13/2/2020ରେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଅନଲାଇନ୍ ଜାରି କରାଯାଇଥିଲା। ଦେଖନ୍ତୁ, ଲେଖା ହେଇଛି, "Instant PAN allotment in near to real time is available at free of cost. Individuals other than minors with a valid Aadhaar number with updated mobile number can avail the PAN allotment facility." ମାନେ ଯାହାର ଆଧାର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ଅଛି ଆଉ ମାଇନର ହେଇନଥିବ, ସେମାନେ ଏଟାକୁ ଇଜିଲି ଆପ୍ଲାଏ କରିପାରିବେ ଏଇଠି। ତ ଚାଲନ୍ତୁ ଦେଖିବା ଏବେ କେମିତି ଆପଣ ପ୍ୟାନ୍ ଆପ୍ଲାଏ କରିବେ ଆଉ ତାର କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହୁଛି, ଆପଣଙ୍କୁ ମୁଁ ଜଣେଇବି। ପୁଣି ଆମେ ସେଇଠିକି ଯିବା ଏବେ, ଇନଷ୍ଟାଣ୍ଟ ପ୍ୟାନ୍ ଯେଉଁ ଲେଖା ହେଇଥିଲା, ତାପରେ ଆଉଥରେ ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସାମ୍ନାରେ କିଛି ଇନଷ୍ଟ୍ରକ୍ସନ୍ ପେଜ୍ ଆସିବ। ଦେଖନ୍ତୁ, କ'ଣ କ'ଣ ବେନିଫିଟ୍ସ ଅଛି ଆପଣଙ୍କୁ ଜଣେଇଛି ସେଇଟା ଦେଖନ୍ତୁ। ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍, ମାନେ ବିନା ଡକୁମେଣ୍ଟରେ ଏଇଟା ଇଜି ପ୍ରୋସେସ୍ଟା ଅନଲାଇନ୍ ହେଇଯିବ। ଆଉ 10 ମିନିଟ୍ ଭିତରେ ପ୍ୟାନ୍ କାର୍ଡ଼ ଆପଣ ପାଇଯିବେ। ବଟ୍ ମୁଁ ଆପଣଙ୍କୁ କହିବି, 10 ମିନିଟ୍ ଲେଖା ହେଇଛି, ବଟ୍ ଆପଣଙ୍କୁ ମ୍ୟାକ୍ସିମମ୍ 5 ମିନିଟ୍ ଅଧିକ ଲାଗିବନି ଏଥିରେ, ଆପଣ ଯଦି ଠିକ୍ସେ କରିବେ ସବୁ। ତାପରେ ଏଇଟା ହେଉଛି ଆପଣ ଯେଉଁ ଫିଜିକାଲ୍ କାର୍ଡ଼, ଆପଣ ଯେଉଁ ଅଫଲାଇନ୍ କାର୍ଡ଼ ଆପ୍ଲାଏ କରନ୍ତି, ତାର ସେମ୍ ଭ୍ୟାଲୁ ରହିବ ଅନଲାଇନ୍ କାର୍ଡ଼ର ବି। ଦେଖନ୍ତୁ, ଆଉ ଗୋଟେ ଅପସନ୍ ଲେଖା ହେଇଛି ଆଧାର ନମ୍ବର। ଏଟା କଣ୍ଡିସନ୍ ଅଛି, ଆଧାର ନମ୍ବର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ହେବା ଦରକାର, ନହେଲେ ଏଇଟା ହେଇପାରିବନି। ତେଣୁ ଯଦି ଯାହାର ଆଧାର ନମ୍ବର ମୋବାଇଲ ଲିଙ୍କ୍ ନାହିଁ, ତାଙ୍କୁ ସଜେଷ୍ଟ କରିବି ସେ ଯାଇ ଆପଣ ଆଧାର ସେଣ୍ଟର ଯାଇ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଜଣାଇ ଦେଉଛି କି PAN allotment based on Aadhaar is free of cost. PAN PDF will be generated and issued to applicant immediately. ତାପରେ ଦେଖନ୍ତୁ, ଅପସନ୍ ଅଛି ଯେଉଁ ଗେଟ୍ ନ୍ୟୁ ପ୍ୟାନ୍ କାର୍ଡ଼। ତାପରେ ଅପସନ୍ ଦେଖିପାରୁଥିବେ ଆପଣ, ଲେଖା ହେଇଛି check status and download PAN। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ ଆଉ ପ୍ୟାନ୍ କାର୍ଡ଼ ବି ସେଠୁ ଡାଉନଲୋଡ଼୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ଲେଖା ହେଇଛି ଗାଇଡ଼ଲାଇନ୍ସ, ଆଉ ଲେଖା ହେଇଛି ଫ୍ରିକ୍ୱେଣ୍ଟ ଆସ୍କ କୋଶ୍ଚିନ୍ ଆଉ ଡାଉନଲୋଡ଼ ମୋବାଇଲ ଆପ୍ଲିକେସନ୍। ତଳେ ଦେଖନ୍ତୁ, ମେନସନ୍ କରାଯାଇଛି କି please download the updated version of PAN QR code scanner application. ଏଇଟା ବହୁତ ଭଲ ଆପ୍ଲିକେସନ୍ ପ୍ୟାନ୍ କାର୍ଡ଼କୁ ଭେରିଫାଏ କରିବା ପାଇଁ। ଚାଲନ୍ତୁ ଏବେ ଦେଖିବା ଫ୍ରିକ୍ୱେଣ୍ଟଲି ଆସ୍କ କୋଶ୍ଚିନ୍ କିଛି ଦେଖିବା, ଡାଉଟ୍ ଆପଣମାନେ ଯେଉଁ ମନରେ ଆସିଥିବ ତାକୁ ମୁଁ କ୍ଲିୟର କରିବି। ତ ଦେଖନ୍ତୁ, "What is Aadhaar based instant PAN?" First question ଆପଣଙ୍କ ଡାଉଟ୍ଟା ମୁଁ କ୍ଲିୟର କରୁଛି। ଆଧାର ବେସ୍ଡ ପ୍ୟାନ୍ ମତଲବ ଆପଣ ଆଧାର ଯେଉଁ ଡିଟେଲ୍ସ ଅଛି, ପ୍ୟାନ୍ ସେଇଟା ଅଟୋମେଟିକ୍ ଫିଟ୍ ହେଇଯିବ। ବଟ୍ ଗୋଟେ କଣ୍ଡିସନ୍ ଅଛି କି ଆପଣ ଯେ ଆଧାର ନମ୍ବରଟା ଆଉ ଅଲଗା କେଉଁ ପ୍ୟାନ୍ରେ ଲିଙ୍କ୍ ହେବା ଯଦି ନ ହେଇଥିବା ଦରକାର, ନହେଲେ ଆପଣଙ୍କୁ ଫାଇନ୍ ଲାଗିଯିବ। ତାପରେ eKYC ବେସିସ୍ରେ ଆପଣଙ୍କୁ ପ୍ୟାନ୍ଟା ଆଲର୍ଟ ହେବ। ଆପଣ ସାମ୍ନାରେ ଦେଖନ୍ତୁ, ନୋଟିଫିକେସନ୍ ଆସିବ ଯେ ଆପଣ ପଢ଼ିକି ଜାଣିପାରୁଥିବେ। ଯିବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଖକୁ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି କି is e-PAN is valid form of PAN? ଲୋକଙ୍କ ମନରେ ଡାଉଟ୍ ଥିବ କି ଯଦି ଆମେ ଅନଲାଇନ୍ ପ୍ୟାନ୍ ଆପ୍ଲାଏ କରୁଛେ, ସଫ୍ଟ କପି ଯଦି ଆସୁଛି ଆମକୁ, ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆମ ପାଖରେ ନାହିଁ, ତାହେଲେ ଏଇଟା ଭ୍ୟାଲିଡ୍ ହେବ କି ନାହିଁ? ଦେଖନ୍ତୁ, ଆର କ୍ଲିୟରଲି ଆର ଯେଉଁ ନୋଟିଫିକେସନ୍ ନମ୍ବରଟା ଏଠି ମେନସନ୍ ଅଛି। ବାକି ଆର ଯେଉଁ ସଫ୍ଟ କପିଟା ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ସେଠୁ ଦେଖି ଡାଉନଲୋଡ଼ କରି ଆପଣ ନିଜ ଡାଉଟ୍ଟା କ୍ଲିୟର କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ମେନସନ୍ ହେଇଛି କି 7/2018, dated 27 December 2018, issued by Principal Director General of Income Tax, ତାଙ୍କ ଦ୍ୱାରା ଇସ୍ୟୁ କରାଯାଇଥିଲା। ଆପଣ ଏଇ କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ଆପଣ ମିଳିଯିବ, ଏଇଠି ବି ମିଳିଯିବ। ତ ଚାଲନ୍ତୁ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା।
ଯଦି ଆପଣଙ୍କ ପାଖରେ ପୁରୁଣା ପ୍ୟାନ୍ କାର୍ଡ଼ ଅଛି, ସେଇଟା ଯଦି କିଛି ଭୁଲ ଅଛି, ଆପଣ ଚେଞ୍ଜେସ୍ କରିବା ଚାହୁଁଛନ୍ତି, ଏଠି କରିପାରିବେ କି ନାହିଁ ଯଦି କୋଶ୍ଚିନ୍ ମନରେ ଆସୁଛି, ତାହେଲେ ଦେଖନ୍ତୁ, ଏଠି ଆପଣ କରିପାରିବେନି। କେଉଁଠି କରିପାରିବେ, ତାର ଲିଙ୍କଟା ଏଇଠି ଅଛି। ଆଉ ଏଠି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କଟା ପ୍ରୋଭାଇଡ଼ କରିବି, ଯେଉଁଠି ଆପଣ ସେଠି କ୍ଲିକ୍ କରି ଆପଣ ସେଠି ତାର ଯାଇ ଚେଞ୍ଜେସ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଲେଖା ହେଇଛି କ'ଣ? How do I get physical PAN card? ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଫଲାଇନ୍ ପ୍ୟାନ୍ କାର୍ଡ଼ ଆସିଗଲା, ଆପଣ ଏଇ ଲିଙ୍କରେ ଯାଇ ନିଜର ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇଁ ଅର୍ଡ଼ର ଦେଇପାରିବେ। ବଟ୍ ମୁଁ ସଜେଷ୍ଟ କରିବି, ଅଫଲାଇନ୍ ଆଉ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆଉ ଫିଜିକାଲ୍ ପ୍ୟାନ୍ କାର୍ଡ଼ରେ କିଛି ଡିଫରେନ୍ସ ନାହିଁ। ତ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଚାହିଁଲେ ଅନଲାଇନ୍ ପ୍ୟାନ୍ କାର୍ଡ଼ ୟୁଜ୍ ସବୁ ଜାଗାରେ କରିପାରିବେ। ତ ଚାଲନ୍ତୁ ଦେଖିବା ଏବେ ଆପ୍ଲାଏ କରିବା କେମିତି। ତ ଏବେ ପୁଣି ଯିବା, ସେଇ ଜାଗାକୁ ଯିବା, ସେଠୁ ଆପ୍ଲାଏ କରିବାକୁ ଯିବା ଆମେ। ଆପଣ ଦେଖିଥିବେ ଗୋଟେ ଅପସନ୍ ଥିଲା ଆଗରୁ, ଆପଣ ଦେଖିଥିବେ ଗେଟ୍ ନ୍ୟୁ ପ୍ୟାନ୍। ଏବେ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ଏବେ ଏଇଠି ଅପସନ୍ ମାଗୁଛି କି "Please enter your Aadhaar number for PAN allotment." ଆପଣ ସେମାନେ ଦେଖିପାରୁଥିବେ, ସାମ୍ନାରେ ଫାର୍ଷ୍ଟ ଅପସନ୍ ଯେଉଁ ଆସୁଛି, ତାକୁ ମୁଁ ଏବେ ମାର୍କ କରୁଛି। ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ କିଛି କନଫର୍ମେସନ୍ ପାଇଁ କିଛି ପଏଣ୍ଟସ୍ ଲେଖା ହେଇଛି। ଆପଣଙ୍କୁ ସେଇଟା ମୁଁ ଏବେ ମାର୍କ କରି ଆପଣଙ୍କୁ ଦେଖେଇଦେବି କି କ'ଣ କ'ଣ ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ ସବମିଟ୍ କରିବା ପୂର୍ବରୁ ଆପଣଙ୍କ ଆଧାର ନମ୍ବରଟା। ତ ଦେଖନ୍ତୁ, ମୁଁ ତାକୁ ଏବେ ମାର୍କ କରୁଛି। 1 ନମ୍ବର ପଏଣ୍ଟ ଅଛି କି "I have never been allotted permanent account number", କି ଆପଣ ଆଗରୁ କିଛି ପ୍ୟାନ୍ ନମ୍ବର ନାହିଁ। ସେକେଣ୍ଡ ହେଉଛି ଆପଣ ମୋବାଇଲ ନମ୍ବରଟା ଆଧାର ସାଙ୍ଗେ ଲିଙ୍କ୍ ଅଛି। ଥର୍ଡ଼ ହେଉଛି ଆପଣ ଡେଟ୍ ଅଫ୍ ବାର୍ଥଟା ପୁରା ଫୁଲ୍ ଫର୍ମାଟ୍ରେ ଅଛି, ଡେଟ୍ ଅଛି, ମନ୍ଥ ଅଛି, ଇୟର୍ ବି ଅଛି। ଫୋର୍ଥ ହେଉଛି "I am not a minor." ଆଉ ଫିଫ୍ଥ ହେଉଛି ଆପଣ ଯେଉଁ ଟର୍ମସ୍ କଣ୍ଡିସନ୍ ପଢ଼ିଛନ୍ତି। ତେବେ ଚାଲନ୍ତୁ, ଆଧାର ନମ୍ବରଟା ଆପଣ ଏଣ୍ଟ୍ରି କରିବା। ଏବେ ଆଧାର ନମ୍ବରଟା ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। ଦେଖନ୍ତୁ, ଏବେ ମୁଁ ମୋ ଆଧାର ନମ୍ବରଟା ଏଣ୍ଟ୍ରି କରୁଛି। ଆଧାର ନମ୍ବର ଏଣ୍ଟ୍ରି କଲେ ଦେଖନ୍ତୁ, ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚାଟାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ। କାରଣ ବେଳେବେଳେ କ୍ୟାପଚା ଭୁଲ ହେଲେ ବି ଆପଣଙ୍କର ଭୁଲ ହେଇ ସବମିଟ୍ ହେଇପାରେନି। ତ ଏବେ ଦେଖନ୍ତୁ, OTP generate କରିବାକୁ ପଡ଼ିବ କନଫର୍ମ କରିସାରି ଟିକ୍ କଲା ପରେ। ତ ଏବେ କିଛି ସମୟ ଭିତରେ ଆପଣ ମୋ ମୋବାଇଲ ନମ୍ବରକୁ, ଯେଉଁଟା ଆଧାର ସାଙ୍ଗେ ଲିଙ୍କ୍ ଅଛି, ସେ ନମ୍ବରକୁ ମୋର OTP ଆସିବ। ତ OTPଟାକୁ ଆପଣ ଠିକ୍ ଭାବେ ଏଣ୍ଟ୍ରି କରିବେ, ନହେଲେ ସେଇଟା ଭ୍ୟାଲିଡେଟ୍ ହେବନି ଆଧାର OTP ସାଙ୍ଗରେ। ଦେଖନ୍ତୁ, ମୋ OTP ଆସିଯାଇଛି। ଏବେ ମୁଁ OTPଟା ଏଣ୍ଟ୍ରି କରିବି। OTPଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବେ। ଦେନ୍ ଆପଣ ଅପସନ୍ ଅଛି, ଦେଖନ୍ତୁ, I agri ଉପରେ କ୍ଲିକ୍ କଲା ପରେ ଆପଣ ଭ୍ୟାଲିଡେଟ୍ ଆଧାର OTP କରିବେ ଆଣ୍ଡ କଣ୍ଟିନ୍ୟୁ କରିବେ। ତ ଭ୍ୟାଲିଡେଟ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ ଆଧାର ଯେଉଁ ଡାଟା ସବୁ ଅଛି, ସବୁ ଆପଣ ସାମ୍ନାକୁ ଅଟୋମେଟିକ୍ ଆପଣ ସାମ୍ନାରେ ଆସିଯିବ। ଆପଣ ତାକୁ ଭେରିଫାଇ କରିଦେବେ। ଆପଣ ନାଁ, ଆପଣଙ୍କ phone number, email ID, address, photo ବି ଆସିଯିବ ଆପଣଙ୍କର। ତାପରେ ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆମେ ସବମିଟ୍ କରିବେ। ଦେଖନ୍ତୁ, ଗୋଟେ ଅପସନ୍ ତାପରେ ଆସିବ ଭ୍ୟାଲିଡେଟ୍ your email ID. ସେଇଟା ଅପସନାଲ୍ ଅଛି, ଆପଣ ତାକୁ ସ୍କିପ୍ ବି କରିପାରିବେ। ଯେହେତୁ ମୋର ଇମେଲ୍ ID link ଅଛି, ତ ମୁଁ ମୋର OTP ପାଇଁ କ୍ଲିକ୍ କରିବି। କିଛି ସମୟ ପରେ OTP ଆସିଯିବ। ଦେଖନ୍ତୁ, ମୋର OTP ଆସିଯାଇଛି। ମୁଁ OTPଟାକୁ ଏଣ୍ଟ୍ରି କରିବି ଠିକ୍ ଭାବେ। ଆପଣ ସେମିତି ନିଜର OTPଟା ଠିକ୍ ଭାବେ ଏଣ୍ଟ୍ରି କରିବେ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ସେଠି ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିବ। ତାପରେ ଗୋଟେ ଅପସନ୍ ଦେଖନ୍ତୁ, ସେଠି ଥିବ କି ଚେକ୍ ଷ୍ଟାଟସ୍ର ଅପସନ୍ ଥିବ। ଆପଣ ସେଠି ଆପଣଙ୍କର ଯେଉଁ ଯାହା ବି ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଇଦର ପ୍ୟାନ୍ ଆପଣ ରିଜେକ୍ଟ ହେଇଥିବ, ନହେଲେ ଆପଣଙ୍କ ଆଲର୍ଟ ହେଇଥିବ। ଷ୍ଟାଟସ୍ ଆପଣ ଚେକ୍ କରିବେ ସେଠି ଆପଣ। ନହେଲେ ଆପଣ ଯେଉଁ ଫାର୍ଷ୍ଟ ଅପସନ୍ ଦେଖାଇଥିଲେ ଆଗରୁ, ଯେଉଁଠି ଆପଣ ଗେଟ୍ ପ୍ୟାନ୍ ଆପ୍ଲାଏ କରିଥିଲେ, ସେଠି ଆପଣଙ୍କ ସାଇଡ଼୍ରେ ଗୋଟେ ଅପସନ୍ ଥିଲା କି ଚେକ୍ ଷ୍ଟାଟସ୍ ଅର୍ ଡାଉନଲୋଡ଼ ଆଧାର, ସେଠି ଆପଣ ଚେକ୍ କରିପାରିବେ। ତ ଆମେ ସେଠି ଆପଣ ଚେକ୍ କରିବା ଏଇଖିଣା ଆମର କ'ଣ ଷ୍ଟାଟସ୍ ରହିଲା, ପ୍ୟାନ୍ ଆମକୁ ମିଳିଲା କି ନାହିଁ। ତ ଏଇଠି ପୁଣି ଆଉ ଥରେ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଆଧାର ନମ୍ବର ଏଠି ଏଣ୍ଟ୍ରି କରିବେ। ମୁଁ ବି ମୋର ଆଧାର ନମ୍ବରଟା ଠିକ୍ ଭାବେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରିସାରିଲା ପରେ କ୍ୟାପଚା ଏଣ୍ଟ୍ରି କରିବେ। କ୍ୟାପଚାଟାକୁ ଠିକ୍ ଭାବେ ଏଣ୍ଟ୍ରି କଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଯେଉଁ ଆଧାର ସାଙ୍ଗରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ପୁଣି ଥରେ OTP ଯିବ। OTP entry କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ମୋତେ ଶୋ କରୁଛି କି ପ୍ୟାନ୍ ଆଲଟମେଣ୍ଟ ସକ୍ସେସଫୁଲ୍ ଶୋ କରୁଛି। ତାପରେ ଡାଉନଲୋଡ଼ ପ୍ୟାନ୍ କାର୍ଡ଼ ମୁଁ କଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏখানে ଅପସନ୍ ଆସିବ, ପାସୱାର୍ଡ଼ ମାଗିବ ଆପଣଙ୍କୁ।
ଆପଣମାନେ ଦେଖିପାରୁଥିବେ, ଗୋଟେ ନୋଟ୍ର ଅପସନ୍ ଥିବ। ତ ସେଠି ଲେଖା ହେଇଛି କି ପ୍ୟାନ୍ କାର୍ଡ଼ର ଯେଉଁ PDF download କରିବେ, ସେଇଟା ହେଉଛି ପାସୱାର୍ଡ଼ ପ୍ରୋଟେକ୍ଟେଡ଼। ଆଉ ତାର ପାସୱାର୍ଡ଼ ଫର୍ମାଟ୍ଟା ବି ସେଠି ଦେଇଦେଇଛି। ଦେଖନ୍ତୁ,
ତାର ଏକ୍ଜାମ୍ପଲ୍ ବି ଦେଇଦେଇଛି। ଆପଣ DDMMYYY ଫର୍ମାଟ୍ରେ ଏଣ୍ଟ୍ରି କରିବେ, ତାପରେ ସେଇଟା ଓପନ୍ ହେଇଯିବ। ଏବେ ଆମେ ପାସୱାର୍ଡ଼ଟାକୁ ଠିକ୍ ଭାବେ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ପ୍ୟାନ୍ ଓପନ୍ ହେଇଗଲା ମୋର। ଏବେ ଆପଣ ସାମ୍ନାରେ ଦେଖିପାରୁଥିବେ, ପ୍ୟାନ୍ କାର୍ଡ଼ ମୋତେ ଏବେ ଆଲର୍ଟ ହେଇଯାଇଛି, ଆପଣ ସାମ୍ନାରେ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ତଳ ଯେଉଁ ପିସ୍ ଅଛି, ସେ ପିସ୍ଟାକୁ ଆପଣ କାଟିକି ଆପଣ ତାକୁ ଲାମିନେସନ୍ କରିଦେବେ ଆଉ ଏଇଟା ଭ୍ୟାଲିଡ଼ ପ୍ୟାନ୍ କାର୍ଡ଼ ଭାବେ ଆକୁ ୟୁଜ୍ କରିପାରିବେ। ମୋ ଦ୍ୱାରା ଦିଆଯାଇଥିବା ଇନଫର୍ମେସନ୍ ଯଦି ଆପଣ ସନ୍ତୁଷ୍ଟ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye bye, take care, Jay Hind and Jay Bharat.